ପୁରୀ ସୌନ୍ଦର୍ଯ୍ୟକରଣ ପାଇଁ ଜମିହରାଙ୍କୁ ଯୋଗାଇ ଦିଆଯିବ ଜମି। ଜମି ଯୋଗାଇ ଦେବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ଷତିଗ୍ରସ୍ତଙ୍କୁ ପୁରୀ ମଙ୍ଗଳାଘାଟରେ ଥିବା 6.616 ଏକର ଜମି ବିନା ଦେୟରେ ପ୍ରଦାନ କରାଯିବ। ଏଥିପାଇଁ କ୍ଷତିଗ୍ରସ୍ତଙ୍କଠାରୁ କୌଣସି ଜମି ରେଜିଷ୍ଟ୍ରେସନ ଫି ଓ ଷ୍ଟାମ୍ପ ଡ୍ୟୁଟି ନିଆଯିବ ନାହିଁ। ମେଘନାଦ ପାଚେରୀ ଚତୁଃପାର୍ଶ୍ୱ 75 ମିଟର ମଧ୍ୟରେ ଥିବା ଜମିକୁ ସରକାର ଅଧିଗ୍ରହଣ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୌନ୍ଦର୍ଯ୍ୟକରଣ ଯୋଜନାରେ ବର୍ତ୍ତମାନ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ସେହି ନିଷ୍ପତ୍ତି ଅନୁଯାୟୀ ପୁରୀର ମଙ୍ଗଳାଘାଟରେ ଥିବା ପାଖାପାଖି 6.5 ଏକର ଜାଗାର ଅଧିଗ୍ରହଣ ମଧ୍ୟ କରିଛନ୍ତି ଏବଂ ଯେଉଁ ସେବାୟତ ଏବଂ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ସେହି ସ୍ଥାନକୁ ଦିଆଯିବ ଏବଂ ଯେଉଁମାନେ ସେମାନେ ରେଜିଷ୍ଟ୍ରେସନ କରିବେ ତାଙ୍କ ପାଇଁ ରେଜିଷ୍ଟ୍ରେସନ ଫି ଏବଂ ପଞ୍ଜୀକରଣ ପାଇଁ ଯାହା ସବୁ ଖର୍ଚ୍ଚ ହୋଇଥାଏ ତାହାକୁ ମଧ୍ୟ ଛାଡ଼ କରାଯିବ।
ଯେଉଁ ବିସ୍ଥାପିତମାନଙ୍କୁ ସେବା, ବିଶେଷ କରି ସେବାୟତମାନଙ୍କୁ ଯେଉଁ ମନ୍ଦିର ଚାରିପଟରୁ ବିସ୍ଥାପିତ କରାଗଲା, ସେମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କର ବହୁତ ଉଚିତ ପଦକ୍ଷେପ ନିଆଯାଇଛି। ତା ଭିତରେ ମଙ୍ଗଳାଘାଟ ଏରିଆରେ ପ୍ରାୟ 6 ଏକର ଜମି ସେବାୟତମାନଙ୍କ ଉଦ୍ଦେଶ୍ୟରେ ସରକାର ଦେବେ।
ଆମେ ଖୁସି, ଖୋଲା ତ ଆମେ ଖୁସି ଅଛୁ, କାହିଁକିନା ବର୍ତ୍ତମାନ ଆମେ ଯେଉଁଟା ଚାହିଁଥିଲୁ ସିଏ ଆମକୁ ସେଇଟା ଦେଉଛନ୍ତି। 10 ଦିନ ଭିତରେ ପଟ୍ଟା, ତାର ପଟ୍ଟା ଆଉ ତାର ପ୍ଲାନ୍ ସବୁ ଆମକୁ ଦେଇଦେବେ।
ସରକାର ଆମର ନିର୍ଦ୍ଧାରିତ, ଆମେ ଯାହା ତାଙ୍କୁ ଚାହିଁଥିଲୁ ଯେଉଁ ଜାଗା ଆମକୁ ଦେବା ପାଇଁ, ସରକାର ସେଇ ଜାଗା ଆମକୁ ନିର୍ଣ୍ଣୟ କରିଛନ୍ତି। ତେଣୁକରି ଆମେ ସରକାରଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛୁ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପାଖାପାଖି ପ୍ରାୟ 15 ଏକର ଜମିରୁ ବିସ୍ଥାପିତ ହୋଇଥିବା ପ୍ରାୟ 170ରୁ ଉର୍ଦ୍ଧ୍ୱ ପରିବାର ଲାଭାନ୍ୱିତ ହେବେ ଏବଂ ଯେଉଁମାନେ ପୁରୀରେ ସେମାନଙ୍କ ଜମି ହରାଉଛନ୍ତି ସେମାନେ ନିଶ୍ଚିତ ଭାବେ ସେମାନଙ୍କ ଜମି ଫେରି ପାଇବା ପାଇଁ ଏହା ଗୋଟେ ବଡ଼ ପ୍ରୟାସ ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜକୁ ସେମାନେ ଗ୍ରହଣ କରିବା ପରେ ଏ ପ୍ରକାରର ଜମି ସେମାନଙ୍କ ନାଁରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।